ବିଦେଶ ଚଳୁଛନ୍ତି।
ଦାନ୍ତ ସବୁ ପଡ଼ିଯାଇଛି।
80 ବର୍ଷ।
ହୁଁ।
ଯେତେବେଳେ 68 ବର୍ଷ ହେଲା ସେଇଦିନ
ନକଲି ପିଠା ଲଗେଇଦେଲେନି।
ଦାନ୍ତ ମାରି ବହୁତ ଇଏ କଲା ହେଇଛି, ପୁଅ ବାକି ଅଛି ସବୁ କରିଦେଲେ। ମା
ବସୁନ।
ଠିଆ ହେଇଛି।
ଠିଆ ହେଇକି କାହିଁକି ବସୁନାହାନ୍ତି?
ସାନ ବୋଉ ବା।
ଓହୋ, ବୋଉ ଆମ ଛୁଆ ଏଇ ମା।
ବୋଉ।
ମା ତ ଖାଇଲେ ଦାନ୍ତ ଗଳି ପଡ଼ିଲା ଖୁବ। ଫାଟିଗଲା।
ବର୍ଷାଟା ଛାଡ଼ିଗଲା, କୁଆଡ଼େ କୁଆଡ଼େ ପଳେଇଗଲା।
ସିଆଡ଼େ କୁଆଡ଼େ ଏବେ ଥଣ୍ଡା ପବନ ଟିକେ ହେଲା।
ପବନ ଟିକେ ହେଲା, ପଳେଇଗଲା।
ଅନାରୁ ବର୍ଷା ଦେଇକି ଥଣ୍ଡା ପବନ ଆସେ।
ତଥାପି ଅଛି।
ବିଜୁଳି କେତେବେଳେ କଣ ପ୍ରୋଗ୍ରାମ। ଆମ ଓଡ଼ିଶାଟା 1000 କିଲୋମିଟର ଏରିଆ ହେଉନି। ପଶ୍ଚିମବଙ୍ଗରେ ବେଶୀ ହେବ।
ପଶ୍ଚିମବଙ୍ଗରୁ ବାହାରିକି ଯାଇକି ବର୍ତ୍ତମାନ ବାଂଲାଦେଶ।
ଲାଇନ ହାୱଡ଼ା ନେଇକି ନବଦ୍ୱୀପ ପର୍ଯ୍ୟନ୍ତ।
ବାଂଲାଦେଶ ବର୍ତ୍ତମାନ ହଉଛି ନା କଣ?
ବାଂଲାଦେଶ।
ଏ ସରିଗଲାଣି।
ତା ସ୍ପିଡ଼ କଣ ଅଛି, କମିଯିବନି?
ସେଇଥିରେ ତାଙ୍କର ଇଏ 40-50 ଗଲେଣି।
ଝିଅ, ତମ ଭଲ ନାଁ କ'ଣ କୁହ?
ଲକ୍ଷ୍ମୀ ପ୍ରିୟଦର୍ଶିନୀ ସାହୁ।
ଶୁଭିଲାନି।
ଲକ୍ଷ୍ମୀ ପ୍ରିୟଦର୍ଶିନୀ ସାହୁ।
ହଁ। ଆଉ କ'ଣ କ୍ୱାଲିଫିକେସନ୍ ତମର ଅଛି?
+2।
+2 କମ୍ପ୍ଲିଟ୍? ଆଜ୍ଞା?
କଣ କହିଲେ?
+2 କମ୍ପ୍ଲିଟ୍। କେଉଁ ଇୟର୍ରେ +2 କମ୍ପ୍ଲିଟ୍ ହେଲା?
2013।
2013ରେ। ଆଉ କମ୍ପ୍ୟୁଟର ଫମ୍ପ୍ୟୁଟର କିଛି କରିଛନ୍ତି ନା ସେମିତି କିଛି ନାହିଁ? କମ୍ପ୍ୟୁଟର କରିନାହାନ୍ତି। ଆଉ କ'ଣ କରିଛନ୍ତି କୋର୍ସ କିଛି ନା କିଛି ନାହିଁ +2 ପରେ? ଆଜ୍ଞା?
ମେସିନ୍ ଶିଖିଛି।
କ'ଣଟା?
ମେସିନ୍।
ଏ ମେସିନ୍ ଶିଖିଛି।
ମେସିନ୍? ମେସିନ୍ ସିଲେଇ ଜାଣିଛନ୍ତି ନାଇଁ କି?
ସିଲେଇ ମେସିନ୍।
ଆଚ୍ଛା। କେତେ ବର୍ଷ ହେଲା ମେସିନ୍ ସିଲେଇ ଶିଖିଲେଣି?
ଏଇ ବର୍ଷ।
ଏଇ ବର୍ଷ?
ମେସିନ୍ ଜଣ ବାପା ଆଣି ଚଉଥିଲା।
ହଁ।
ବର୍ଷେ କେତେ ଦିନ ହବ?
ଆଁ?
ବର୍ଷେ କେତେ ଦିନ ହବ?
ଆମର ସେଇ ମୋ ନାତି ଲାଗି ତା ବାପା ଆଣି ସେଇଠି ଶିଖିଛି, ଟ୍ରେନିଂ ନେଇଛି, କଲେଜ ଯାଉଛି ସେ ଟ୍ରେନିଂ।
+2 ପାସ୍ ପରେ ଆଉ ପଢ଼ିଲେନି ନା କ'ଣ? କାହିଁକି? ହଁ, କେଉଁ କଲେଜରେ କରିଥିଲ +2?
ଧର୍ମଶାଳା।
ଧର୍ମଶାଳା। କ'ଣ କରୁଥିଲେ, ଆର୍ଟ୍ସ ନା ସାଇନ୍ସ? ଆର୍ଟ୍ସ। କେତେ ପରସେଣ୍ଟ ଥିଲା ମାର୍କ +2ରେ?
50%।
ତ ଭଲ ମାର୍କ ଥିଲା, ଆଉ କିଛି ପଢ଼ି ପାରିଥାନ୍ତେ, ପଢ଼ିଲେନି କାହିଁ? ମେଟ୍ରିକରେ କେତେ ପରସେଣ୍ଟ ରଖିଥିଲେ?
ମେଟ୍ରିକରେ 50।
ଆଜ୍ଞା?
50%।
50। ମେଟ୍ରିକରେ ଫୁଲ୍ ମାର୍କ କେତେ ରହୁଛି? କେତେ ଥିଲା ଫୁଲ୍ ମାର୍କ? 600 ନା?
600।
+2 ପଢ଼ିଛି ଆମର।
ଆମର ସବୁ ଝିଅ +2, କେବଳ ଆମ ସବା ସାନ ଭାଇର ଝିଅଟି ସେଇ ପଢ଼ୁଛି, +3 କମ୍ପ୍ଲିଟ୍ କଲା।
ବେଶୀ ପଢ଼େଇ ଲାଭ କ'ଣ ହବ?
ଆମ ସବୁ ଝିଅ।
ଝିଅ ବର୍ତ୍ତମାନ ପଢ଼ିଲେଣି, ଆପଣ କହିବେ ବେଶୀ ପଢ଼ିକି ଲାଭ କ'ଣ?
ନା, ପଢ଼ିବାରେ ଏକରେ ମାଟି ଚାଲିଗଲେ, ବୁଝିପାରିଲେ? ଭାଇଟି ବାହା ହେଇନି। ଆଉ ଘର ଇଏ କିଏ କରିବ? ଭାଇ ତାରେ ଗଲା।
ହଁ, ସେ problem, ଘର problem।
ଘର ପ୍ରୋବ୍ଲେମ୍। ଆଉ 2 ଜଣ ଚାଲିଗଲେ ଘରୁ ମୁଣ୍ଡ, ସାନ ବୋଉ ଚାଲିଗଲା ଆଉ ବଡ଼ ଭାଉଜ ଚାଲିଗଲା। ଆଉ ଖାଲି ରହିଲା ମଝିଆଣୀ ଆଉ ସବା ସାନ ବୋଉ।
ଦିଟା ଏଇଖିଣା ବାପ ସବୁ ଲୋକ ବାହା କରିବ।
ଆଉ ମଝିଆଣୀ ଏଇନା ପଢ଼ୁଛି।
ଭଉଣୀ ତମେ କେତେ ଜଣ?
ଚାରି ଜଣ।
ଆଜ୍ଞା।
ଆମେ ଚାରି ଭାଇ। ତାଙ୍କର ନା ତାଙ୍କର ହେଲେ ଏକ, ଦୁଇ, ତିନୋଟି। ଆଉ ବଡ଼ ଭାଇ ନାଇଁ, ସମିତିଙ୍କର ଗୋଟେ ଗୋଟେ।
ଦି ଭାଇ? ଆଉ ଇଏ ଭାଇ ଭଉଣୀ କେତେ?
ତାଙ୍କର ଗୋଟିଏ ପା।
ଏକା ଗୋଟିଏ ଝିଅ?
ଗୋଟେ ପୁଅ, ଗୋଟେ।
ଗୋଟିଏ ଝିଅ
ପୁଅ ବଡ଼?
ସେ ଯାଇଥିଲେ, ସେ ଦି ଭାଇ ଯାଇଥିଲେ ପା, ବଡ଼ ଭାଇ, ସାନ ଭାଇ। ସାନ ଭାଇ। ଆମର ଚାରି ଭାଇଙ୍କର ଚାରିଟା ପୁଅ।
ଆଚ୍ଛା ଆଚ୍ଛା।
ବଡ଼ ଭାଇର ପୁଅ ଏକ୍ସପାୟାର୍ଡ କରିଗଲା 24 ବର୍ଷ।
ବିଏ କରୁଥିଲା, ପାସ୍ କଲା।
ସେ ଏକ୍ସପାୟାର୍ଡ କଲା ପରେ ହାର୍ଟ ଚୋକ୍ ହେଲା।
କଣ ହେଇଥିଲା ତାଙ୍କର?
ତାପରେ ଆଉ ରହିଲେ ତିନି ଭାଇ। ସେ ତିନି ଭାଇ, ଇଏ ଦି ଭାଇ, ବଡ଼ ଭାଇ ଆଉ ସାନ ଦି ଜଣ ବାହା ହେଇଛନ୍ତି, ଆଉ ସବା ସାନଟା ବାହା ହେଇନି।
ହଁ।
ଆପରେ ଗୋପାଳ ସେଠୁ ରମା ସାଙ୍ଗ।
ହଉ ଯାଅ।
ତୁମା ଯା। ସେଇଠି ହାତ ଯୋଡ଼ି ଜୁହାର ହେଇତେ ନା ସମସ୍ତେ ପାଇଥାନ୍ତେ। ଗୋଟେ କଣ ମଫର।
ତାଙ୍କର ଗୋଟିଏ ପୁଅ ନାଇଁ? କଣ କରୁଛି ପୁଅ?
ପୁଅ ତ ପାଠ ପଢ଼ି ସବୁ କମ୍ପ୍ୟୁଟରଠୁ ଆରମ୍ଭ କରି ଏଇନା ଗୋଟେ ଅଛି, ଥିଲା ଗୋଟେ ଗାଡ଼ି ସୋରୁମ୍ରେ ଥିଲା, ସେଠୁ ପଳେଇ ଆସି ଏଇନା ଗୋଟେ ମେଡ଼ିସିନ, ହୋଲସେଲ୍ ମେଡ଼ିସିନ ଅଛି।
ମେଡ଼ିସିନ।
ରିପେୟାରିଂ
ରିପେୟାରିଂ ନା?
ନାଇଁ, ରିପେୟାରିଂ ହେଇନି।
ରିପେୟାରିଂ। କୋଉଠି, ଜାରକାରେ?
ହୁଁ, ଜାରକା। ତା ପଦାକୁ ଆଉ ଛାଡ଼ୁନି ତା ବାପା। ପୁରୀରେ ରହିଥିଲା, ଗୋଟେ ମ୍ୟାନେଜମେଣ୍ଟ ହୋଟେଲରେ ରହିଥିଲା। ଭଲ ଦରମା ଥିଲା। ପଳେଇ ଆସିଲା। କହିଲା ଏ ଖଟି ପାଖରେ ଯାହା ହେଉଛି ହଉ, ଆଉ ପଦାକୁ ଯିବାର ନାହିଁ।
ଚାକିରି ସମସ୍ୟା।
ଚାକିରିର ସମସ୍ୟା। ବାପା କଣ କରୁଛନ୍ତି?
ପୋଷ୍ଟ କ୍ଲର୍କ।
ପୋଷ୍ଟ କ୍ଲରିକାଲ?
ଆଜ୍ଞା।
କ୍ଲରିକାଲ ଅଛନ୍ତି। ରିଟାୟାର୍ଡ ହେବା ଟାଇମ୍ ହେଇଗଲାଣି ନା?
ନା, ଆହୁରି ଅଛି, 10 ବର୍ଷ ନା 12 ବର୍ଷ। ପ୍ରମୋସନ୍ ରହିଯାଇଛି, ଇଡିରେ ଥିଲା ଆଗେ। ତାପରେ ଏଇନା ଅଫିସିଆଲି ପ୍ରମୋସନ୍ ପାଇଯାଇଛି। ଆଉ ଗୋଟେ ତ କେସ୍ ଚାଲିଛି ଆଉ।
ସେ ଗୋପାଳ।
ହୁଁ?
ଗୋପାଳ।
ସେ ରିଟାୟାର୍ଡ ହେଲା ବେଳକୁ ତା କେସ୍ ଫାଇନାଲ୍ ସରିବ କି ନ ସରିବ ଠିକ୍ ନାହିଁ।
ସେଇଦିନ ଆମ ଭୁବନେଶ୍ୱରରେ ପଚାରିଲି, ସେ ଖରାପ ହେଇଗଲା। ସମସ୍ତଙ୍କ ଅଲଗା ଅଲଗା ଘର ସଭା ସମ୍ଭାଳି ତାଙ୍କ ଦିଆରେ ବସେଇକି ସେମିତି।
କୋଉଠି ସେପଟେ?
ଇଏ ବଡ଼ ମଝିଆ ବଡ଼ ରହିଲେ ସେ ପାଖରେ, ସାନ ତା ମଝିଆ ରହିଲେ। ଭାଇ ଆମେ ରହିଲୁ ବାହାରକୁ। ଆଜି ଦୋକାନ ଯାଇନୁ?
ମୁଁ ଯାଇଥିଲି, ପଳେଇ ଆସିଥିଲି ଗୋଟେ ବେଳେ। ମୋତେ କହିଲେ 1, 2:30 ବେଳକୁ ଆସିବ। ମୁଁ 1, 1:30 ବେଳକୁ ପଳେଇଲି।
ଦୋକାନ କୋଉଠି?
ଏଇ
ଇଲେକ୍ଟ୍ରିକାଲ ଦୋକାନ।
ଆସିଲେଣି?
ନା, ମୁଁ ଦେଇଦେବି ଘରେ।
ଘରେ ଅଛି।
କରେଣ୍ଟ ଟିକେ ଆସିଲାଣି ନା ଆସିନି?
କରେଣ୍ଟ ଆସିଲାଣି 12ଟା ବେଳକୁ।
ଆଜି ଦେଲେ ନାଇଁ?
ହଁ, ଆଉ ସକାଳ 12ଟା ବେଳକୁ ଆସିଲାଣି। କାଲି ରାତିରୁ ଆଇଲାଣି ଜାରକା ଆମର ରାତିରୁ।
ଆଜି ତ ତାଙ୍କର ଛୁଟି ଆଉ।
ଆମର ଏ ତାରଟା ଛିଣ୍ଡି ଯାଇଥିଲା ତ, ଖାଲି କନେକ୍ସନ୍ କରିବ।
ହଁ, ତାର।